ଚାଲ ଯିବା ଟିକେ ଦେଖିକି ଆସିବା ସବୁ କ୍ଲବ୍ର କେମିତି କ'ଣ ମୂର୍ତ୍ତି କାମ ଚାଲିଲାଣି କି କେତେ କ'ଣ କମ୍ପ୍ଲିଟ୍ ହେଲାଣି। ତ ଭାଇମାନେ ଏଥର କ'ଣ କାନ୍ତାରା ଦେବଙ୍କ ଉପରେ କିଛି ଗୋଟେ ୟୁନିକ୍ ଜିନିଷ କରିବାକୁ ଚେଷ୍ଟା କରିଛନ୍ତି। ମୂର୍ତ୍ତି ଦେଖନ୍ତୁ କେମିତି ଶବର ଗଣେଶର ପ୍ରଥା ରଖିବା ପାଇଁ ତ ତାଙ୍କର ବନେଇଛନ୍ତି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଥିବି ଭଲ ଥିବେ। ତ ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଜି ତ ଯାହା ରନିଂ ମାରିଲୁ ମାରିଲୁ ମୋଟାଉ ଏଠି ଗାଇସ୍, କେଉଁ ଦିନ ଖାଲି ଗୋଟେ ଦିନ ମୋ ସହିତ କମ୍ପ୍ଲିଟ୍ ମାରିଥିଲା, ତ କେଉଁ ଦିନ ମାରିନଥିଲା। ଆଜି ପୁଣି ଚପଲ ମାରି ଦେଇକି ପଳେଇ ଆସିଛି। ବାହାନା କରିବ କି ର ର ର ବାହାନା କରିବ କି ମୁଁ ଚପଲ ମାରି ଆସି ଦୌଡ଼ି ପାରିବିନି। ଭାଇ ବିଶ୍ୱାସ କରିବନି, ଆଜି ତ ମରେଇଛି ପୁରା କମ୍ପ୍ଲିଟ୍ ମରେଇଛି, ତାର ପୁରା ଫାଟିକି 17-18। କେମିତି ଲାଗିଲା ଟିକେ କହିଦେ।
ଭଲସେ ଜଳୁଛି ପୁରା।
ଆଁ?
ଭଲସେ ଜଳୁଛି।
ଜଳୁଛି ନା? ଥରେ ତୁ କମ୍ପ୍ଲିଟ୍ ମାରିଛୁ, ଆଉ କୋଉଦିନ ମାରିଛୁ କମ୍ପ୍ଲିଟ୍? ତ ଆଜି ପୁରା ତାର ଫଟେଇ ଦେଇଛି। ତ ବାଉ ଆମର ସେପଟୁ ଆସିବ, ତାକୁ ତ କଲ୍ କରିଥିଲି, ସିଏ ଏବେ ଆସିବ, ଜଷ୍ଟ ପହଞ୍ଚିଯିବ ଆଉ 2 ମିନିଟ୍ କି 3 ମିନିଟ୍ ଭିତରେ। ବାଉ ଭାଇ ଆସୁଛନ୍ତି ଆମର ରନିଂ ମାରି ମାରି। ବାଉ ଭାଇ ଗୁଡ୍ ମର୍ଣ୍ଣିଂ। Good morning. ହଁ, ଗୁଡ୍ ମର୍ଣ୍ଣିଂ। ହଁ, ତ କେମିତି ଲାଗିଲା ରନିଂ ମାରିକି ତମକୁ ଆଜି?
ଆଜି ଟିକେ ଗୋଟା କଣ କାଟିଛି ଆଜି ଟିକେ ଜୋରେ।
ହଁ।
ସେଇଥିପାଇଁ ଟିକେ ରହିଗଲୁ।
ଆମର ତ ବାବା ଭାଇ ସେପଟେ ଆସୁଛନ୍ତି ରନିଂ, ନହେଲେ ଗୋଟେ ଦିନ ତାଙ୍କୁ ଏପଟେ ନେଇକି ମରେ ତା ଫୁଲ୍ ଡେ ବାଦଲ ଭଳିଆ ୟାର ବି ଫାଟିକି 17-18 ହେଇଯିବ।
ଆଜି ଗାଁ ଭିତରୁ ଆସିବ କେତେ ତ ସେପଟୁ ଆସି ମତେ ଲାଗୁଛି ବାଟରୁ ଗଳି ପଡ଼ିବି।
ହଉ, ମାନେ ସ୍କ୍ୱାଡ୍ ମାରିବା ହେଲା, ମାନେ ହାଫ୍ ମାରିବା ହେଲା, ଏତିକି ମାରିବ, ଅଣ୍ଟା ପୁରା ସିଧା ରହିବ ହେଲା। 1, 2, 3, ଷ୍ଟାର୍ଟ। ଅଣ୍ଟା ସିଧା ରହିବ, ମାରେ ଷ୍ଟାର୍ଟ। ଆଉ ଥରେ ମାରେ, ଅଣ୍ଟା ସିଧା, ଅଣ୍ଟା ସିଧା, ଅଣ୍ଟା ଏମିତି ନୁହେଁ, ଅଣ୍ଟା ପୁରା ଏମିତି ରହିବ, ଏମିତି ନୁହେଁ, ଏମିତି।
ହଉନି, ମୁଁ କଣ କରିବି?
ହବ, ଏମିତି ପୁରା ସିଧା।
ଟିକେ ମୋ ନଈ ଆଜି ମନକୁ ଭଲ।
अरे कहना क्या चाहते हो?
ଓହୋ।
ଆମେ ତ ଆସିଥିଲୁ ଏବେ ରନିଂ, ତ ଜଣକୁ ଦେଖିଲି ମଉସା ଜଣେ ଆସିଛନ୍ତି, ବହୁତ ତାଙ୍କ ବୟସ ହେଇଗଲାଣି କିନ୍ତୁ
କଣ କରିବ?
ନାଇଁ, ଏତେ ବୟସ ହେଲାଣି, ଏତେ ତମ ପରେ ବି ତମେ ଆସୁଛ ରନିଂ ମାନେ ଏକ୍ସରସାଇଜ କରିବା ପାଇଁ, ସେଇଥିପାଇଁ ମୁଁ କହୁଥିଲି।
କୋଉଠି କରିବି?
ନା, ଏଇଠି ଜଷ୍ଟ ଏମିତି ଖାଲି କରିଥାନ୍ତି। ତ ମଉସାଙ୍କ ବହୁତ ବୟସ ହେଇଗଲାଣି, ମଉସା ଡେଲି ଆସୁଛନ୍ତି ଆମ ସହିତ ଏକ୍ସରସାଇଜ କରିବା ପାଇଁ। ଗାଇସ୍ ଦେଖନ୍ତୁ, ମଉସାଙ୍କର ଆଜି ପର୍ଯ୍ୟନ୍ତ ବି ବହୁତ ବଳ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍।
ଗୋଡ଼ ହାତ ଥରୁଛି।
ଏଇଟା କରିବା। ତ ଗାଇସ୍ ଏକ୍ସରସାଇଜ ସରିଲେ ସେପଟେ ଭାଇମାନେ ଭଲି ଖେଳୁଛନ୍ତି, ଚାଲ ଯିବା ତାଙ୍କ ସହିତ ଭଲି ଖେଳିବା ଦେଖିବା ସେପଟେ।
ଫୋନ୍ କରିଥିଲି ସାର୍ ଶୋଇଯିବା ପରେ। ବଢ଼ିଆ। ଧୀରେ ଧୀରେ।
ତ ଗାଇସ୍ ଏବେ ତ 4ଟା ବାଜିଯିବ, ତ ମୁଁ ଆସିଲି ଭାରି ଏବେ ଟିକେ ମାର୍କେଟ ଆଡ଼େ ଯିବା ପାଇଁ। ତ ଭାଇ ତ ଗାଡ଼ି ନେଇ ପଳେଇଛି, ଆଲକେଶକୁ କହିଛି ଆସିବ, କାହିଁକିନା ପିପି ଭାଇ ଆମର ଯାଇଛନ୍ତି ଭାରି କମ୍ପ୍ୟୁଟର ଆସିଲା ପରେ ପିପି ଭାଇକି ନେଇକି କୁଆଡ଼େ ବୁଲିବାକୁ ଯିବା। ତ ଏବେ ଆଲକେଶ ଆସୁଛି, ତା ସହିତ ଯିବା କ୍ଲବ୍ ପାଖକୁ। କ୍ଲବ୍ରେ ତ କାମ ବହୁତ ଜୋରସୋରରେ ଚାଲିଛି, ତ ଏବେ ଯିବା ଦେଖିବା କ୍ଲବ୍ରେ କେମିତି କ'ଣ କାମ ଚାଲିଛି। ତ ଚାଲ ଡାଇରେକ୍ଟ ଯିବା। ଗାଇସ୍ ଆମେ ତ ଏବେ ଆସିକି ବସିଛୁ କ୍ଲବ୍ ପାଖରେ ଆଲକେଶର ମୋର। ତ ଏଠି କାମ ପୁରା ଅଲଗା ପ୍ରକାର ଚାଲିଛି, ଦୋମାଲିଆ ସରିଗଲା ଆମର, ତ ଏବେ କାଲିଠୁ ଷ୍ଟାର୍ଟ ହେଇଯିବ ଆମର କଲର୍ ଆଉ ପୁଟି କାମ ପୁରା ଷ୍ଟାର୍ଟ ହେଇଯିବ। ଚାବି ଭାଇ ଆମର ପୁରା ଅଲଗା ପ୍ରକାର ପରିଶ୍ରମ କରୁଛନ୍ତି।
ତ ଭିତରକୁ ଯାଇ ଦେଖିବା କ'ଣ କେମିତି ଚାଲିଛି। ଭାଇମାନେ ସବୁ ତାସ ଖେଳୁଛ, ଟିକେ କହିଦିଅ ସବସ୍କ୍ରାଇବ କରିବା ପାଇଁ।
ଏଇଲୋ ବା, ଖାଇଲ ଖାଇଲ, ଏଇଟା ଖାଇଲ, ଖାଇଲା, ଗୋଟେ ଖାଇଲା।
ତ ଗାଇସ୍, ଆମର ଦୋମାଠିଆ ସରିଗଲା ଏବେ। ତଳେ ବି ମୂଷା ଅଛି। ଆଜ୍ଞା, ମୂର୍ତ୍ତି କାମ କେମିତି ଲାଗୁଛି ଆଜି? ଦୋମାଠିଆ କମ୍ପ୍ଲିଟ୍ ହେଲା ପରେ କେମିତି ଲାଗୁଛି? ଭଲ ଲାଗୁନି? ନିଜ କ୍ଲବର ମାନେ ବେଜତି କରୁଛୁ। ମୁଁ ମୂର୍ତ୍ତି କେମିତି ଲାଗୁଛି ଦୋମାଠିଆ ସରିଲା ପରେ?
ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି ତମକୁ?
ବହୁତ ସୁନ୍ଦର ଲାଗୁଛି।
ଉପରକୁ ନେଇ କୁହ ଟିକେ, ଭଲ ଲାଗୁଛି ନା ନାଇଁ? ତ ଚିଲାବୁ, କେମିତି କଣ ଲାଗୁଛି ମୂର୍ତ୍ତି? ତ ଟିକେ ସବସ୍କ୍ରାଇବ ପାଇଁ ଭାଇଙ୍କୁ କହିଦିଅ। ଚାଲ ଯିବା, ଟିକେ ଦେଖିକି ଆସିବା ସବୁ କ୍ଲବର କେମିତି କଣ ମୂର୍ତ୍ତି କାମ ଚାଲିଲାଣି କି କେତେ କଣ କମ୍ପ୍ଲିଟ୍ ହେଲାଣି। ଚାଲ ଦେଖିକି ଆସିବା। ଡେଭିଲ୍ କ୍ଲବ, ତ ଚାଲ ଯିବା। ଭାଇମାନେ ଦେଖ, ଏଇଟା ଡେଭିଲ୍ କ୍ଲବର ଏମିତି ସବୁ ମୂର୍ତ୍ତିଟା ତାଙ୍କର ହବ ପୁରା କଲର ହେଇକି। ତ ଏଇଟା ତାଙ୍କର ମୂର୍ତ୍ତି ଦୋମାଠିଆ ସରିଲାଣି, ତ ଖାଲି କଲର ହବାଟା ବାକି ଅଛି। ତ ଯିବା ଆଉ ଗୋଟେ କ୍ଲବ ପାଖକୁ ଏବେ। ତ ଭାଇମାନେ, ଆମର ଭୁବନ ଗ୍ରାମର କଂସା ବାସନ ପ୍ରଥାକୁ ବଜାୟ ରଖିବା ପାଇଁ ତ ଗ୍ୟାଙ୍ଗଷ୍ଟର କ୍ଲବର ଭାଇମାନେ ଆମର କରିଛନ୍ତି ଟିକେ କଂସା ବାସନ ଡେକୋରେସନ, ତା ଉପରେ କିଛି କରିଛନ୍ତି। ତ ଚାଲ ଯିବା ଭିତରକୁ। ସବୁ ମୂର୍ତ୍ତି କାମ ଏଠି ଚାଲିଛି ପୁରା ଜୋରଦୋରରେ। ତ ଯିବା ଏବେ ଆଉ ଗୋଟେ କ୍ଲବ ପାଖକୁ ଯିବା। ନେକ୍ସଟ କ୍ଲବ ପାଖକୁ କେମିତି କଣ ଚାଲିଛି କାମ ଦେଖିବା। ସୂର୍ଯ୍ୟାଂଶ କ୍ଲବର କାମ ଚାଲିଛି। ତ ଭାଇମାନଙ୍କର ମୂର୍ତ୍ତି ପୁରା ବହୁତ ବଢ଼ିଆ ସେ ହେଇଛି ତାଙ୍କର। ତ ତାଙ୍କର କଲର କାମ ଏବେ ଷ୍ଟାର୍ଟିଂ ହେଇଗଲାଣି। ଏଇ କ୍ଲବଟା ପୁରା ଦୀର୍ଘ 22 ବର୍ଷ ହେଲା ତାଙ୍କର ଷ୍ଟାର୍ଟ ହେଲାଣି କ୍ଲବ। ଚାଲ ଦେଖିବା କେମିତି କଣ ତାଙ୍କର ମୂର୍ତ୍ତି ହଉଛି। କୋଳରେ ବାଲ ଗଣେଶ ହଉଛି। ତ ଆମର ଏଇ କ୍ଲବ ନାଁ ହଉଛି ଗୋଲ୍ଡେନ କ୍ଲବ। ତ ଯିବା ଆଉ ଗୋଟେ କ୍ଲବ ପାଖକୁ ଚାଲ। ପହଞ୍ଚି ଯାଇଛି ଏବେ ଏକ୍ସାଇଟେଡ୍ କ୍ଲବ ପାଖରେ। ତ ଭାଇମାନେ ଆମର ଭୁବନକୁ ପ୍ରତିବର୍ଷ କିଛି ଗୋଟେ ୟୁନିକ୍ ଜିନିଷ କରିକି ଦେଖାଉଛନ୍ତି। ଏଥରକ ଭାଇମାନଙ୍କର ଆମର କରିଛନ୍ତି କିଛି ଯଜ୍ଞ ଉପରେ ବହୁତ ବଢ଼ିଆ ଜିନିଷ କରିଛନ୍ତି। ପୁରା ମୂର୍ତ୍ତି କମ୍ପ୍ଲିଟ୍ ହେଲା ପରେ ବି ତମମାନଙ୍କୁ ଆଣିକି ମୁଁ ଦେଖେଇବି କେମିତି କ'ଣ ତାଙ୍କର କରିଛନ୍ତି। ତ ଏବେ ଯିବା ଆଉ ଗୋଟେ ନେକ୍ସଟ କ୍ଲବ ପାଖକୁ। କିଙ୍ଗଷ୍ଟାର କ୍ଲବର 6 ବର୍ଷ ଉପଲକ୍ଷେ ତ ଭାଇ ଆମର କିଛି ଗୋଟେ ନୂଆ ଜିନିଷ କରିବାକୁ ଚେଷ୍ଟା କରିଛନ୍ତି। ତ ଆମର କାନ୍ତାରା ଦେବଙ୍କ କିଛି ଗୋଟେ ମୂର୍ତ୍ତି କରିଛନ୍ତି। ତ ଡେଟ୍ ମାନେ ଡେଟ୍ ଅଛି ତାଙ୍କର ସବୁ ରୋଡ ଶୋ ହେବା ପାଇଁ। ତ ଆମର 1 ତାରିଖ ଅଛି, 2 ତାରିଖ ଅଛି। ତମମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା, ତ ସମସ୍ତେ ଆସିବେ। ସେଫ୍ ଶୋକୁ ସମସ୍ତେ ଇନଭାଇଟ୍ ରହିଲା। ତ ଚାଲ ଯିବା ତାଙ୍କ ମୂର୍ତ୍ତିଟା ଦେଖିବା। ତ ଭାଇମାନେ ଏଥରକ କାନ୍ତାରା ଦେବଙ୍କ ଉପରେ କିଛି ଗୋଟେ ୟୁନିକ୍ ଜିନିଷ କରିବାକୁ ଚେଷ୍ଟା କରିଛନ୍ତି। ତ ଏଇଟା ହଉଛି ତାଙ୍କ ମୂର୍ତ୍ତି। ଦୋମାଠି ତ ଆମର ସରିଲାଣି। ତ ପୁରା ମୂର୍ତ୍ତି କମ୍ପ୍ଲିଟ୍ ହଉ, ତମମାନଙ୍କୁ ମୁଁ ଦେଖିବି ଆଉ ଥରେ। ତ ଆମର ହଉଛି ବ୍ରିଲିଆଣ୍ଟ କ୍ଲବର ଭାଇମାନେ ଶବର ଜାତିର ପ୍ରଥାକୁ ବଞ୍ଚାଇ ରଖିବା ପାଇଁ ତ ଆମର ଶବର ଜାତିର ମୂର୍ତ୍ତି ବନେଇଛନ୍ତି। ତ ଆସ ଯିବା ଦେଖିବା କେମିତି କଣ ମୂର୍ତ୍ତି। ଦେଖନ୍ତୁ କେମିତି ଶବର ଗଣେଶର ପ୍ରଥା ରଖିବା ପାଇଁ ତ ତାଙ୍କର ବନେଇଛନ୍ତି। ତ ଭାଇମାନେ ଏଠି ତାଙ୍କର ବସିକି କଥାବାର୍ତ୍ତା ହଉଛନ୍ତି। ତ ଯିବା ଏବେ। ଆଜି ତ ସନ୍ଧ୍ୟା ହେଇଗଲା ଏବେ। ତ ଆଉ ଗୋଟେ ଦିନ ଆସିବା, ଆଉ 2-3 ଦିନ ଯାଉ, ପୁରା କମ୍ପ୍ଲିଟ୍ ହେଇଯାଇଥିବ ଆମର। ତ ଆମର ଅଯୋଧ୍ୟା ରାମ ମନ୍ଦିର କମ୍ପ୍ଲିଟ୍ ହେଇଯାଇଥିବ। ଆଉ ଗୋଟେ ହେଉଛି ବଦ୍ରିନାଥ, ତ ସେଇଠିକି ଆସିବା ଆଉ 2-3 ଦିନ ପରେ, ତ ତାର ଭିଡ଼ିଓ ବନେଇବା। ଏବେ ତ କମ୍ପ୍ଲିଟ୍ ହେଇନି। ତ ଏବେ ବି ବହୁତ ସନ୍ଧ୍ୟା ହେଇଗଲାଣି, କିଛି ଠିକ୍ ସେ ବି ଦେଖାଯିବନି। ତ ଏବେ ଆମେ ଡାଇରେକ୍ଟ ପଳେଇବା ଘରକୁ।